ବିଜେପୁର ଉପନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। 24 ଘଣ୍ଟା ଭିତରେ ବିଜେପୁର ପାଇଁ ସଡ଼କ, ବିଜୁଳି ଓ ପାଣିର ବ୍ୟବସ୍ଥା କରି ବିଜୁ ଜନତା ଦଳ ଆରମ୍ଭ କରିଛି ମିଶନ ବିଜେପୁର। ଗତକାଲି ବିଜେପୁରରେ ଗଙ୍ଗାଧର ମେହେର ଅଣ୍ଡରଗ୍ରାଉଣ୍ଡ କେନାଲ ଯୋଜନା ପରେ ଆଜି ଗାଇସିଲଟର ଦୁଇଟି ଓଭରବ୍ରିଜ୍ ଏବଂ ବରପାଲିରେ ବିଜୁଳି ପାଇଁ ପାୱାର ଗ୍ରିଡ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିଜେପୁର ଉପନିର୍ବାଚନରେ ବିଜେଡିର ଭୋଟ ବ୍ୟାଙ୍କ ବଢ଼ାଇବା ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ 21 ତାରିଖରେ ବିଜେପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନଙ୍କ ମିଶନ ବିଜେପୁର, 24 ଘଣ୍ଟାରେ ସଡ଼କ, ବିଜୁଳି ଓ ପାଣି। 21ରେ ବିଜେପୁରରେ ନବୀନଙ୍କ ପଦଯାତ୍ରା। ଗତ ତିନିଥର ବିଜେପୁରରେ ପରାସ୍ତ ହୋଇଥିବା ବିଜୁ ଜନତା ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ପ୍ରଥମେ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରିବାରକୁ ବିଜେଡିରେ ମିଶାଇ ପତ୍ନୀ ରୀତାଙ୍କୁ ପ୍ରାର୍ଥୀ ଘୋଷଣା କଲେ। ଏହାପରେ ବିଜେପୁରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଅକ୍ଟୋବର 2017, ବିଜେପୁର ପାଇଁ ଅଣ୍ଡରଗ୍ରାଉଣ୍ଡ କେନାଲ ଯୋଜନା, ଯାହା ବରଗଡ଼ର ଗର୍ବ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାଁରେ ନାମିତ ହେଲା। ବ୍ୟୟ ଅଟକଳ 1250 କୋଟି ଟଙ୍କା।
We have decided to implement Bijepur Lift Canal System, which would be the first of its kind with underground pipeline based irrigation system.
17 October 2017, ବରଗଡ଼ରୁ ବଲାଙ୍ଗୀର ଓ ଭେଡେନରୁ ଗାଇସିଲଟ ଯାଏଁ ଦୁଇଟି ପୋଲ, ବ୍ୟୟ ଅଟକଳ 6 କୋଟି ଟଙ୍କା। ବରପାଲିରେ 33 କେବିର ବିଦ୍ୟୁତ ଗ୍ରିଡ୍।
ସେଇଟା ଆମର ବରପଲ୍ଲୀ ବ୍ଲକର ଏବଂ ଭେଡେନ ବ୍ଲକରେ ଆଉ ବଲାଙ୍ଗୀର ଜିଲ୍ଲା ଓ ବରଗଡ଼ ଜିଲ୍ଲା ଭିତରେ ଯେଉଁ ଗମନାଗମନରେ ଅସୁବିଧା ଥିଲା, ସେ ଅସୁବିଧାଟା ଦୂର ହେଇପାରିବ ଏବଂ ଉଭୟ ବରଗଡ଼ ଏବଂ ବରପଲ୍ଲୀ ଏବଂ ଗାଇସିଲେଟ ବ୍ଲକର ଯାତ୍ରୀମାନେ ସେଥିରୁ ଉପକୃତ ହେବେ।
ନଭେମ୍ବର 19, 2015, ଚାଷୀ ମୃତ୍ୟୁ ନେଇ ପଶ୍ଚିମ ଓଡ଼ିଶାରେ ହଟଚମଟ ଚାଲିଥିବା ବେଳେ ଚାଷୀ ସମାବେଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ଚାଷୀଙ୍କ ବିକାଶ ପାଇଁ 35,000 କୋଟି ଟଙ୍କାର ଯୋଜନା ଘୋଷଣା କଲେ। ତେବେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ 2 ବର୍ଷ କାହିଁକି ଲାଗିଲା ବୋଲି ପ୍ରଶ୍ନ କରିଛି ବିରୋଧୀ। ବିଜେପୁର ପାଇଁ ରଣନୀତି ବୋଲି ଅଭିଯୋଗ କରିଛି ବିଜେପି।
2015ରେ 35,000 କୋଟି ଟଙ୍କାର ଏକ ଘୋଷଣା କରିଥିଲେ ସୋହେଲାରେ, ସିଏ କୁଆଡ଼େ ଗଲା? ତେଣୁ ଇଏ ମଧ୍ୟ ଏକ ଧୂଆଁ ବାଣ ଦର୍ପଣ ଦେଖେଇବା ଭଳିଆ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ କରୁଛନ୍ତି। ତାଙ୍କର କୌଣସି ଆନ୍ତରିକତା ନାହିଁ, ଏକଥା ବିଜେପୁରବାସୀ ଭଲ କି ବୁଝିଛନ୍ତି।
ଯୋଜନା କରାହେଇଛି ବହୁତ ସେ ଜିଲ୍ଲାଟିକୁ ଆଗକୁ ନେବା ପାଇଁ, ବିଜେପୁରକୁ ଆଗକୁ ନେବା ପାଇଁ। ଅତୀତରେ ଯେତେ ବିରୋଧୀ ଦଳ ଥିଲେ ବି ସେଠି ଚାରି ଚାରି ଥର ଆମେ ତାକୁ ବିଚାର କରୁନୁ। କଂଗ୍ରେସ ଅଛି, ଆମେ ପ୍ରତିନିଧିତ୍ୱ କରିପାରୁନୁ। ତା ସତ୍ତ୍ୱେ ବି ଆମେ ଯେତିକି କଥା କରିଥିଲୁ, ଆହୁରି ତ୍ୱରାନ୍ୱିତ କରୁଛୁ। ସାମଗ୍ରିକ ଭାବରେ ବିଜେପୁର ଏବଂ ପଶ୍ଚିମ ଓଡ଼ିଶା ପାଇଁ ନୂଆ ରୂପରେଖରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟ ସରକାର ନୂଆ ରୂପରେଖରେ ଯାଉଛି।
ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଜନାଦେଶ ଯାଇଥିଲା ବିଜେପି ସପକ୍ଷରେ। ସେପଟେ 2004ରୁ ଲଗାତାର ଭାବେ ବିଜେପୁରରେ ବିଧାୟକ ପଦ ହାତେଇ ଆସୁଛି କଂଗ୍ରେସ। ଏପରି ସ୍ଥିତିରେ ସବୁ ରଣକୌଶଳ ଆପଣେଇ ବିଜେପୁର ଉପନିର୍ବାଚନରେ ବାଜିମାତ କରିବା ଲକ୍ଷ୍ୟରେ ନବୀନ ବ୍ରିଗେଡ। ବିଜେପୁର ପାଇଁ ସଡ଼କ, ବିଜୁଳି ଓ ପାଣିର ଯୋଜନାକୁ ପୁଞ୍ଜି କରି ଆସନ୍ତା ଅକ୍ଟୋବର 21 ତାରିଖରେ ବିଜେପୁରରେ ପଦଯାତ୍ରା କରିବେ ନବୀନ। ଏହି ସବୁ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ନିର୍ବାଚନ ବୈତରଣୀ ପାରି ହେବା ଲକ୍ଷ୍ୟରେ ବିଜୁ ଜନତା ଦଳ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେତେ ଦୂର ଫାଇଦା ଦେବ ମିଶନ ବିଜେପୁର ପୂର୍ବରୁ ନବୀନଙ୍କର এই ତିନୋଟି ବଡ଼ ଧରଣର ଘୋଷଣା? ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରବି ଦାସ, ନିର୍ବାଚନ ଆସିଲେ ଇଏ କୌଣସି ନୂଆ କଥା ନୁହେଁ। ସରକାରରେ ଯିଏ ଥାନ୍ତି ଗୋଟିଏ ପରେ ଗୋଟିଏ ଘୋଷଣା ଦେଖିବାକୁ ପଡ଼ିଥାଏ। କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀ ଚାଷୀ ଆଉ ବୁଣାକାର ଏଇ ସୀମିତ ସଂଖ୍ୟା ଭିତରେ ଏମାନେ ରହିଛନ୍ତି ଏବଂ ଯେଉଁମାନଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ଏଇ ତିନୋଟି ବଡ଼ ଘୋଷଣା ଫରକ ଆଣିବ କି ବର୍ତ୍ତମାନର ପରିସ୍ଥିତିରେ?
ନାଇଁ, ଏ ତ ସ୍କିମ୍ ହେଇଛି କେବଳ ସେମାନେ ପାଇଁ, ସେଇ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପୁର ବିଧାନସଭା ଉପନିର୍ବାଚନ ଦୃଷ୍ଟିରୁ ହିଁ ହେଇଛି। ଏଥିରେ କିଛି ଆଉ ଅନ୍ୟ କଥା ନାହିଁ। ମୁଁ ଯାହା କହିଲେ ସେଇଟା ହେଉଛି ଗୋଟେ ମୁଖ୍ୟତଃ ଚାଷୀ ବହୁଳ ଅଞ୍ଚଳ, କୃଷି ଆଉ ଚାଷୀ ଆଉ କିଛି ବୁଣାକାର। ତେଣୁ ତାଙ୍କୁ ଦୃଷ୍ଟିରେ ରଖି ଯାହା ଦରକାର ସେଗୁଡ଼ା କରାହେଇଛି ଯେ ହଠାତ୍ ହବନି, କିନ୍ତୁ ଘୋଷଣା ହେଇଗଲା, କୁହା ହେଇଗଲା ଯେ ଏଇ କଥା କରାଯିବ। କଥା ହେଉଛି ୟାର ଗୋଟେ ନିର୍ବାଚନ ପୂର୍ବରୁ ଯେଉଁଟା କରାଯାଏ, ଅନେକ ସମୟରେ ତାର ସିଧାସଳଖ ପ୍ରଭାବ ଅନେକ ସମୟରେ ପଡ଼େନି। କାହିଁକି ଲୋକ ଭାବନ୍ତି ଯେ ନିର୍ବାଚନ ପାଇଁକି ଏଗୁଡ଼ା କରାହେଉଛି ବୋଲି ଲୋକ ଭାବନ୍ତି, କିନ୍ତୁ ଭାରତବର୍ଷ ସବୁଆଡ଼େ ହୁଏ।
ପଡ଼େ ନାହିଁ।
ଯେମିତି ଆପଣ ଦେଖନ୍ତୁ ଗୁଜୁରାଟ ନିର୍ବାଚନ, କାହିଁକି ନିର୍ବାଚନ ହେଇନି, ମାନେ ତାରିଖ ଘୋଷଣା କରାହେଇନି, କିଛି ଯେ ଘୋଷଣା କରିବେ ଗୁଜୁରାଟ ପାଇଁ।
ଗୁଜୁରାଟରେ ଏବେ ଚାଲିଛି, ଘୋଷଣା ହେଲା ନାହିଁ।
ଆଜି ପ୍ରାଇମ୍ ମିନିଷ୍ଟର କାଲି ଯାଇଥିଲେ, ପୁଣି ଯିବେ ଆଉ ଥରେ, ଆଉ ତାଙ୍କ ରାଜ୍ୟ ସରକାର ବି କରୁଛି।
ଆଜ୍ଞା,
ଏଇଟା ଗୋଟେ ବିଧିବଦ୍ଧ ଭାବରେ ଭାରତବର୍ଷ ନିର୍ବାଚନ ପୂର୍ବରୁ କରିବା ଇଏ ଅଛି। କିନ୍ତୁ ଯୋଉଠି ଦେଖନ୍ତୁ ଏଥିରେ ବହୁତ ଗୁଡ଼ା ପ୍ରଭାବ ପଡ଼େନି ଲୋକଙ୍କ ଉପରେ, କାରଣ ଲୋକମାନେ ଜାଣିଛନ୍ତି ଏଇଟା କେବଳ ଘୋଷଣା ହେଇଛି, ଶୁଭ ଦିଆହେଇଛି, ଏ କାର୍ଯ୍ୟ ହଉ ବହୁତ ଦିନ ଲାଗିବ, ଏଇଟା ହୁଏନି।
ଇଏ ଭୋଟରେ କନଭର୍ଟ ହେଇପାରେ ନାହିଁ କେବେ।
କିନ୍ତୁ ଯୋଉଟା କିନ୍ତୁ ଲୋକଙ୍କ ଭିତରେ ପ୍ରଚାର ପାଇଁ ପ୍ରଭାବ ପକାଇବା ପାଇଁ, ପ୍ରଚାର ଦୃଷ୍ଟିରୁ ପ୍ରଭାବ ପକାଇବା ପାଇଁ ଯେ ସରକାର କରିଛନ୍ତି ଏବଂ କରିବେ ଏବଂ ଆମର ଏଠୁ MLA ଗଲେ ସେ କାମ କରିଦେବ, ଏଇ ଯାଉ ଗୋଟା ଲୋକ ଭିତରେ ବିଶ୍ୱାସ କିଛି ସୃଷ୍ଟି କରାଯାଇପାରେ।
ଆଚ୍ଛା ଆଚ୍ଛା,
କିନ୍ତୁ ଏଇଟା ଯୋଉ ଇମିଡିଏଟଲି ଏଫେକ୍ଟ ହେଇଯିବ ଏମିତି ଭାବିବାଟା ଭୁଲ ହବ।
ଓକେ, ତିନି ତିନି ଥର ଏଇ ଆସନ ସାର୍ କଂଗ୍ରେସ ପାଖରେ ଥିଲା, ଗୋଟିଏ ବିରୋଧୀ ଦଳ ପାଖରେ ଏଇ ଆସନ ରହିବା ଆଉ ବର୍ତ୍ତମାନ ସମୟରେ ତାକୁ ଅକ୍ତିଆର କରିବା ପାଇଁ ବିଜୁ ଜନତା ଦଳର ଏଇ ଉଦ୍ୟମ। ଗୋଟିଏ ଧାରଣା ବିଜେପୁରବାସୀଙ୍କ ଭିତରେ ଏହା ରହିଥାଇପାରେ କି ବର୍ତ୍ତମାନ ସମୟରେ ଘୋଷଣା ହୋଇଛି, କାରଣ ପୂର୍ବରୁ ସୋହେଲାରେ ମଧ୍ୟ ଯେତେବେଳେ ଚାଷୀ ସମାବେଶ କରାଯାଇଥିଲା, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ ମିଡିୟମ ଏବଂ ବଡ଼ ଇରିଗେସନ ପ୍ରୋଜେକ୍ଟ ବାବଦରେ ମଧ୍ୟ ଘୋଷଣା କରାଯାଇଥିଲା, ଯାହାର ଷ୍ଟାଟସ ମଧ୍ୟ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଉନ୍ନତି ହୋଇପାରି ନାହିଁ। ପ୍ରଶ୍ନ ଉଠୁଛି ସାର୍, ବର୍ତ୍ତମାନ ସମୟରେ ଏଇ ଘୋଷଣା ବିଜେପୁର ଦଖଲ କରିବା ପାଇଁ ଯେଉଁ ପ୍ଲାନ୍ ତିଆରି କରାଯାଉଛି ସେଥିରେ ସଫଳତା ଆଣିପାରିବ ନା ଦଳ ଆଗାମୀ ଦିନରେ ଆହ୍ୱାନର ସାମ୍ନା କରିପାରେ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦଳ କେବଳ ଆକୁ ନେଇକି ଯେ ନିର୍ବାଚନକୁ ଯାଉନି ଜଣା, ମାନେ ସେଇଟା ବି ସ୍ପଷ୍ଟ। ଆପଣ ଦେଖନ୍ତୁ ଏ ନିର୍ବାଚନ ପାଇଁ ସେ ପ୍ରାର୍ଥୀ ହିସାବରେ କାହାକୁ ଆଣିଛନ୍ତି, ଯିଏ ସେ ଥିଲେ ସୁବଳ ସାହୁ, ତାଙ୍କ ପତ୍ନୀକି ଆଣିଛନ୍ତି।
ଆଜ୍ଞା ଆଜ୍ଞା,
କାହିଁକି ଆଣିଛନ୍ତି? ନିଶ୍ଚିତ ଭାବରେ ଅନୁକମ୍ପା, ପତ୍ନୀ ଯେ ବହୁତ ଦକ୍ଷ ଲୋକ ସେ କଥା ନୁହଁ, ତା ବିଷୟରେ କିଏ ଜାଣିନାହାନ୍ତି, କିନ୍ତୁ ତାଙ୍କୁ କାହିଁକି ଆଣିଛନ୍ତି? ଯେ ଅନୁକମ୍ପା ପାଇଁ ଆଣିଛନ୍ତି।
ଅନୁକମ୍ପା ଭୋଟ ଗୋଟିଏ। ହଁ,
ତେଣୁ ଏହା ଛଡ଼ା ଏବଂ ଯେଭଳି ଭାବରେ ଦଳ ପକ୍ଷରୁ ଟିମ୍ ନିଯୁକ୍ତ ହେଇ ଏବଂ ନେତାମାନେ ମନ୍ତ୍ରୀମାନେ ସେଠି ପଡ଼ି ରହି କାମ କରୁଛନ୍ତି, ସେ ଆପଣ ଦେଖିବେ ଏଇଟା ଗୋଟେ ହେଉଛି କ'ଣ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଯେ ଆମେ ତମ ପାଇଁ କରୁଛୁ, କିନ୍ତୁ ଅସଲ କାମଟା କ'ଣ ସେଟା ଜାଣିଛନ୍ତି, ଅସଲ କାମଟା କରୁଛନ୍ତି ସେମାନେ ମଧ୍ୟ।
ଏବଂ ଯଦି ତାଙ୍କ ବିଧାୟକ, ହଁ,
ତେଣୁ ଅସଲ କାମରେ କିଏ କେତେ ବାଟ ଆଗକୁ ଯିବ, ବିଜେପି ଯିବ କି କଂଗ୍ରେସ ଯିବ, ବିଜେଡି ଯିବ, ସେଇଟା ନିର୍ଭର କରିବ। କିନ୍ତୁ ଏଇଟା ଗୋଟାଏ ଲୋକଙ୍କ ଭିତରେ ଭାବ ସୃଷ୍ଟି କରିବା ପାଇଁ, ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ଯେ ବିଜେପୁର ଆକୁ ଆମେ ଗୋଟେ ଅଗ୍ରାଧିକାର ଦଉଛୁ, କରିବୁ, ଏଇ ଶୁଭ ଦେଲୁ, ଏଇ ଧାରଣା ବ୍ୟତୀତ ଆଉ କିଛି ନୁହେଁ।
ଓକେ, ସେଟା ଲେନିନ ମହାନ୍ତି, ଏହାରି ଭିତରେ ଗୋଟିଏ ବଡ଼ କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ 21 ତାରିଖ ଦିନ ବିଜେପୁର ଯିବା ପୂର୍ବରୁ ଏହା ଗୋଟିଏ ବଡ଼ ଘୋଷଣା ହୋଇପାରେ, କିନ୍ତୁ ଏବେ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର 21 ତାରିଖର ପଦଯାତ୍ରା ବାତିଲ ହୋଇଯାଉଛି ଏବଂ ନୂଆ ଡେଟ୍ ଆନାଉନ୍ସ ହେବ, এই ଖବର ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଲେନିନ ମହାନ୍ତି, ବଡ଼ କଥା ଆସୁଛି ଯେ ନିର୍ବାଚନ ଆସିଲେ ଏଭଳି ଗୋଟିଏ ଘୋଷଣା କରିବା ସ୍ୱାଭାବିକ କଥା, ପ୍ରତ୍ୟେକ ରାଜ୍ୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଏହା ଘଟିଥାଏ, କିନ୍ତୁ ଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦଖଲ କରିବାରେ ଆପଣଙ୍କୁ ସହାୟତା ଦେଇପାରିବ କି, ସହାୟକ ହୋଇପାରିବ କି?
ସ୍ୱୟଂ ବାବୁ, ଆମେ ଗୋଟେ ସଂଘୀୟ ଗଣତନ୍ତ୍ରରେ ରହୁଛେ, ଯୋଉଠି କେନ୍ଦ୍ରର ଅଧିକାର କେନ୍ଦ୍ର ତାକୁ ପାଳନ କରୁଛି, ରାଜ୍ୟରେ ବି 4.5 କୋଟି ଲୋକ ବାଛିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି, ଷ୍ଟେଟ୍ ଲିଷ୍ଟ ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କାର୍ଯ୍ୟ ତାକୁ ପ୍ରତିପାଦିତ କରୁଛନ୍ତି।
ଆଜ୍ଞା, ରାଇଟ୍, ସେ କରୁଛନ୍ତି,
ମତେ କଷ୍ଟ ଦଉଛି ଯେ ଗତକାଲି ଗୁଜରାଟର ଚିଫ ମିନିଷ୍ଟର ଆନାଉନ୍ସ କଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ 12,000 କୋଟି ଟଙ୍କାର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଠୁ ଆରମ୍ଭ କରିକିରି ଜଳସେଚନ ପର୍ଯ୍ୟନ୍ତ ସେ କାଲି ଡିକ୍ଲେୟାର କରିଛନ୍ତି।
ରାଇଟ୍ ରାଇଟ୍,
ତାର ଅର୍ଥ କଣ ଆମେ ଏଇଠି କହିବା ଯେ ଗୁଜରାଟରେ ତାଙ୍କର ଏତେ ବର୍ଷ ଶାସନ ପରେ ବି ଇରିଗେସନର କାମ ହେଇନଥିଲା, ଇନଫ୍ରାଷ୍ଟ୍ରକ୍ଚରର ହେଇନଥିଲା?
ଏକ୍ଜାକ୍ଟଲି। କିନ୍ତୁ ନିର୍ବାଚନ ଆସିଲେ ସାର୍ ଘୋଷଣା କରାଯାଏ,
ମୁଁ ଆପଣଙ୍କୁ କହୁଛି, ସେ ଘୋଷଣା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ ସେଥିରେ କଣ ଅଛି? ୟା ପୂର୍ବରୁ ଚିକିଲିରେ, ଜାମପାଲିରେ, ତାମଦେଇରେ, ଜାମଦିପାଲିରେ ଚାରିଟି ମେଜର ଲିଫ୍ଟ ଇରିଗେସନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଏକ୍ଜିଷ୍ଟିଂ ଚାଲିଛି।
ଚାଲିଛି, ରାଇଟ୍, ହଁ,
ପଶ୍ଚିମ
ତା ଉପରେ Parvatigiri mega lift irrigation project କାଲି ଡିକ୍ଲେୟାର ହେଲା, ଆଉ ଗଙ୍ଗାଧର ମେହେର ଲିଫ୍ଟ କ୍ୟାନାଲ ସିଷ୍ଟମଟି ଏଇଟା ଡିକ୍ଲେୟାର ହେଲା।
exactly. ନାଇଁ, କାଲି ଗଙ୍ଗାଧର ମେହେର ଡିକ୍ଲେୟାର ହେଲା, ପାର୍ବତୀଗିରି ପୂର୍ବରୁ। ହଁ,
ବିଜୁଳି, ରାସ୍ତା ଆଉ ଇଲେକ୍ଟ୍ରିସିଟି ୟା ଉପରେ କିଛିଟି ଷ୍ଟେପ ଯୋଉଟା ନିଆଗଲା, ଲୋକଙ୍କର ଆହୁରି କେମିତି ସୁବିଧା ହବ, ଲୋକ କେମିତି ଆହୁରି ଖୁସିରେ ରହିବେ।
ରାଇଟ୍,
ଆଉ ଯେହେତୁ ଆମେ ନଉଛୁ ଯେ ବରଗଡ଼ ଜିଲ୍ଲାର କୃଷି ଆଉ କୃଷକଙ୍କୁ ନେଇକିରି ଓଡ଼ିଶାର କୃଷି ଓ କୃଷକ, ଆମେ ଯେମିତି ଦେଖୁଛୁ ଯେ ସମଗ୍ର ରାଜ୍ୟରେ କୃଷକ ଆଉ କୃଷିଙ୍କର ଆମେ ଯୋଉ ବାରମ୍ବାର ଯୋଉ କୃଷି କର୍ମଣ ଆୱାର୍ଡ ହଉ କିମ୍ବା ଅନ୍ୟାନ୍ୟ ଆୱାର୍ଡ ହଉ, ତାକୁ ଯୋଉ ଆମେ ପାଉଛୁ, ତାର ଶ୍ରେୟ ବରଗଡ଼ ଚାଷୀଙ୍କୁ ବି ଯାଉଛି।
ଆଜ୍ଞା, ଠିକ ଅଛି, ରାଇଟ୍, ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି ଗୋଟେ ବଡ଼ ଦିଗଟି ସବୁଠୁ ଆସିଲା ଯେ ଗତକାଲି ବଡ଼ ଧରଣର ଇରିଗେସନ ପ୍ରୋଜେକ୍ଟ ଆପଣ ଘୋଷଣା କଲେ, ଯାହାକୁ ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରାଗଲା।
ସେଇଥିପାଇଁ
ଗୋଟିଏ ଗୁଳିରେ ଆପଣ ଦୁଇଟି ଶିକାର କଲା ଭଳି ନ୍ୟାୟରେ ଗୋଟିଏ ପଟେ ଚାଷୀ ଉପକୃତ ହେବେ, ଅନ୍ୟପଟେ ବୁଣାକାର ପରିବାର ଉପକୃତ, ବୁଣାକାର ପରିବାରକୁ ମଧ୍ୟ ଆପଣ ନିଜ ପକ୍ଷକୁ ନେଇପାରିବେ, କାରଣ ଗଙ୍ଗାଧର ମେହେରଙ୍କ ନାଁ ସେଠି ଯୋଡ଼ି ଦିଆଗଲା। ସାର୍, ଇଏ ଗୋଟେ ଷ୍ଟ୍ରାଟେଜି, ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି।
ନା।
ତାହେଲେ ଗଙ୍ଗାଧର ମେହେରଙ୍କ ନାଁ ଏତେ ବର୍ଷ ପରେ ମନେ ପଡିଲା?
ନା, ଆପଣଙ୍କର ଯେତେବେଳେ ପାର୍ବତୀଗିରିଙ୍କର କରାହେଇଥିଲା, ସେତେବେଳେ ସେ ଅଞ୍ଚଳକୁ ନେଇକିରି ଆମେ ପାର୍ବତୀଗିରି ନାଁ ଦିଆଯାଇଛି। ଏବେ ଗଙ୍ଗାଧର ମେହେରଙ୍କୁ ନେଇକିରି, ସେ ଓଡ଼ିଶାର ମଉଡମଣି, କିନ୍ତୁ ଯେହେତୁ ତାଙ୍କର ସେଠି ଜନ୍ମସ୍ଥାନ ଅଛି, ସେଇଥିପାଇଁ ତାଙ୍କ ନାଁରେ ଏଇଟା ନାମିତ କରାଗଲା। ଇନ୍ ଏନି କେସ୍, ଯୋଉଟା ଆମକୁ ବଡ ଜିନିଷ ହଉଛି, ଏଇଟା ପ୍ରଥମ ପ୍ରୋଜେକ୍ଟ ଯୋଉଟା ଭାରତ ବର୍ଷ ଭିତରେ ଗୋଟେ ନିଆରା ପ୍ରୋଜେକ୍ଟ, ଯୋଉଟା ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ ହବ, ଯୋଉଟା ଆଗରୁ ଇରିଗେସନ ପ୍ରୋଜେକ୍ଟସ ରେ କେବେ, ମତେ ଗୋଟେ ମିନିଟ, କେବେ ବି ଏଇ ପ୍ରୋସେସଟି ଲାଗୁ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ। ରାଦର ଏ ପ୍ରୋସେସକୁ, ଏଇ ଇରିଗେସନ ର ନୂଆ ପଦ୍ଧତିକୁ ଆମେ ସାମଗ୍ରିକ ସ୍ତରରେ ଆମେ ଆପ୍ରିସିଏଟ କରିବାର ସମୟ ଆସିଛି,
ସ୍ୱାଗତ କରିବାର କୌଣସି ଅବକାଶ ଆମ ମନରେ ନାହିଁ।
ଆଉ ଏଇଥିରେ ଏଇଟା ହଉଛି ଯେତିକି ମୁଁ ବାରମ୍ବାର କାହିଁ କହିଲି, ଚାଲିଛି ମେଜର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଆହୁରି ଫାସିଲିଟେଟ କରିବା ପାଇଁ।
ଗୋଟେ ମିନିଟ ମତେ ସମୟ ଦେବେ ଶ୍ରୀଯୁକ୍ତ ଲେନିନ ମହାନ୍ତି। ମୋର କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ବା ଅବକାଶ ନାହିଁ, ଯଦି ଚାଷୀମାନଙ୍କର ଉନ୍ନତି ହେଉଛି ବା ବୁଣାକାରମାନଙ୍କର ଉନ୍ନତି ହେଉଛି ବା ଗୋଟିଏ ଅଞ୍ଚଳର ସାମଗ୍ରିକ ବିକାଶ ହେଉଛି, କୌଣସି ଅବକାଶ ନାହିଁ ବା ମନରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ନିର୍ବାଚନ ଆପଣ 17 ବର୍ଷ ଧରି କ୍ଷମତାର ରହିବାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବାଇ ଇଲେକ୍ସନକୁ ଆପଣମାନେ ସାମ୍ନା କରୁଛନ୍ତି, କୋଉ ଇସ୍ୟୁକୁ ନେଇକି? ମୋର ପ୍ରଶ୍ନ ହଉଛି ସାର୍, ମୋର ପ୍ରଶ୍ନ ଥିଲା ଯେ 17 ବର୍ଷ ପରେ ଆପଣ ଗୋଟେ ଇଲେକ୍ସନକୁ ସାମ୍ନା କରୁଛନ୍ତି, ରାସ୍ତା, ବିଜୁଳି ଆଉ ପାଣି ଭଳି ମୌଳିକ ସମସ୍ୟାକୁ ନେଇ।
ମୌଳିକ ସମସ୍ୟା ପାଇଁ ନୁହେଁ। ଆମର ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବରଗଡ଼ରେ ଆସିକି ମିଟିଂ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ବରଗଡ଼ରେ ଆସିକି କରିଥିଲେ ମିଟିଂ ରାହୁଲ ଗାନ୍ଧୀ, ବରଗଡ଼ରେ ଆମେ ବି ଅଛୁ। ପ୍ରଧାନମନ୍ତ୍ରୀ ସେ ଜାଗା ପାଇଁ କଣ ନୂଆ କଲେ? ଯେମିତି ସେ ଚିତ୍କାର କରିକିରି କାଲି କହିଲେ ଯେ ଗୋଟେ ମାରାଇନ ପୋଲିସ ଷ୍ଟେସନ ପାଇଁ କଲା ବେଳକୁ ଦେଶର ସୁରକ୍ଷା, କାହିଁକି ବରଗଡ଼ର ଚାଷୀ ଭାରତର ଚାଷୀ ନୁହନ୍ତି କି? କିଛି ତ କଲେ ନାହିଁ। ରାହୁଲ ଗାନ୍ଧୀ ବି ଆସିକିରି ଯାଇଥିଲେ ଅନେକ ଜିନିଷ କରିବା ପାଇଁ, କିଛି ତ ହେଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଗରୁ ଯେତିକିଟା ଥିଲା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ତାକୁ ଆହୁରି ବଢେଇକିରି ଆହୁରି ଚାଷୀକୁ ସଶକ୍ତ, ଚାଷକୁ ସଶକ୍ତ କରିବା ପାଇଁ ଉଦ୍ୟମ ଏଇଟା।
ସେ ତ ଗୋଲକ ମହାପାତ୍ର, ଇଏ ପ୍ରକୃତରେ ନିର୍ବାଚନରେ ଫରକ ଆଣିପାରିବ କି? କାରଣ ଏ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ହେଇପାରେ, ଏଇ ଟାକ୍ଟିସ୍ ଆପଣଙ୍କ ଦଳ ଆପଣାଏ, ଏଇ ଟାକ୍ଟିସ୍ କଂଗ୍ରେସ ଦଳ ବି ଆପଣାଏ, ଆଉ ଏଇ ସମାନ ଟାକ୍ଟିସ୍ ବିଜୁ ଜନତା ଦଳ ଆପଣାଉଛି। କିନ୍ତୁ ପ୍ରଶ୍ନ ଆସି ଅଟକୁଛି ଯେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପୂର୍ବରୁ ଘୋଷଣା ସେ ଅଞ୍ଚଳର ସାମଗ୍ରିକ ବିକାଶ କରେଇ ପାରିବ କି?
ଦେଖନ୍ତୁ, କଥା ହଉଛି ଯେ ଘୋଷଣାକୁ ସ୍ୱାଗତ ଯୋଗ୍ୟ, ଘୋଷଣାରେ କୌଣସି ଆପତ୍ତି ନାହିଁ, ଘୋଷଣା କରାଯାଇପାରିବ, ଘୋଷଣାକୁ କିଏ ମନା କରୁନାହାନ୍ତି। ଗୋଟେ ଅଞ୍ଚଳର ବିକାଶର କଥା ଯେତେବେଳେ ଆସିବ, ସେତେବେଳେ ତାକୁ ବିରୋଧ କରିବାର କୌଣସି ସନ୍ଦେହ ବି ନାହିଁ, ଆବଶ୍ୟକ ନାହିଁ। ଏଠି ପ୍ରଶ୍ନଟି ଉଠୁଛି ଯେ ଆମେ ଯଦି ଗତ ଦିନର ଏ ସରକାରର କଥା ଟିକେ ଦେଖିବା, ଜଳସେଚନ କଥା ଆପଣ କହୁଛନ୍ତି, ଗୋଟିଏ ମାର୍ଚ୍ଚ 2017ରେ ମଙ୍ଗଳା କିଷାନଙ୍କର ଗୋଟିଏ ମୋ ପାଖରେ ଗୋଟିଏ ବିଧାନସଭା ପ୍ରଶ୍ନ ଉତ୍ତର ଅଛି, ଯୋଉ ବିଧାନସଭା ପ୍ରଶ୍ନ ଉତ୍ତର ଭିତରେ ଆସିଛି ଆପଣଙ୍କର ବରଗଡ଼ରେ ଚାଲୁଥିବା 2010-11ରେ ଯୋଡ଼ିଏ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିଲାନି।
10-11।
10-11 ମୁଁ ଆପଣଙ୍କୁ ଡିଟେଲ ମୋ ପାଖରେ ଅଛି, ଯୋଉଟା ବିଧାନସଭାରେ ଉତ୍ତର ଦେଇଛନ୍ତି ଆନେକ୍ସର ସହିତ। 2008-9ରେ ଚାରିଟା ପ୍ରୋଜେକ୍ଟ ଚାଲୁଥିଲା, ସେ ଯୋଉ ଚାରିଟା ପ୍ରୋଜେକ୍ଟ ଚାଲୁଥିଲା ସେ ଅଧା ହେଇକି ରହିଛି, ଲ୍ୟାଣ୍ଡ ଆକ୍ୱିଜିସନ କାରଣରୁ ତା କାମ ହେଇପାରୁନି। ତିନିଟା ପ୍ରୋଜେକ୍ଟ କମ୍ପ୍ଲିଟେଡ ହେଇଯାଇଛି, କିନ୍ତୁ ପାଣି ଯାଇପାରୁନି, ଲୋକମାନଙ୍କୁ ପଇସା ଦିଆଯାଇନି ବୋଲି ପାଣି ଯାଇପାରୁନି। ଇଏ ହେଉଛି ବରଗଡ଼ର ସ୍ଥିତି 2008-9, 11-12, 10-11ର। ଇଏ ହେଉଛି ସେଠିକାର କଥା, ହେଲା ଗୋଟିଏ କଥା। ଦ୍ୱିତୀୟ ଘଟଣା ଆପଣ ଦେଖନ୍ତୁ, 2015ରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସୋହେଲା। ଏଠି ଆମେ କହୁଥିଲେ ଯେ ଅନ୍ୟମାନେ କଣ କହିଲେ ସେ ବିଷୟ ଉପରେ ଯିବା, ଆଗେ ତ ନିଜକୁ ଦେଖିବା ଦରକାର। 2015ରେ କଣ କହିଲେ? 35,000 କୋଟି ଟଙ୍କାର ଇରିଗେସନ ପ୍ରୋଜେକ୍ଟ ହବ, କୁଆଡେ ଗଲା? ସୋହେଲାରେ ଯୋଉ ଘୋଷଣା କରିଥିଲେ, ମୋ ପାଖରେ ମୁଖ୍ୟମନ୍ତ୍ରୀଙ୍କର ସେ ଚିଠିଟି ଅଛି, ଯାହା ସେଠି ସୋହେଲାରେ କହିଥିଲେ। ଏବଂ ଆପଣ ଯଦି ଦେଖିବେ, ଅବିକଳ ଭାବରେ ସେଇ ସୋହେଲାରେ କହିଥିଲେ ଯେ ଚାଷୀମାନଙ୍କୁ ମୁଁ 100 ଟଙ୍କା ଲେଖା ବୋନସ୍ ଦେବି। ପ୍ରଥମ ବର୍ଷ 50 ଟଙ୍କା ଲେଖା 35,000 ଚାଷୀଙ୍କୁ ଦିଆହେଲା, ଆଉ ତାପରେ ଦିଆଗଲା ନାହିଁ। ଆଉ 35,000 ଚାଷୀ ସେ ବୋନସ୍ ଅପେକ୍ଷାରେ ଆଜି ବି ଅଛନ୍ତି। ଇଏ ହେଉଛି ସେଠିକାର ସ୍ଥିତି। ଏବଂ ଯୋଉ ଫୁଟ ଓଭରବ୍ରିଜର କଥା କହୁଛନ୍ତି, 2014ର ଫେବୃଆରୀ ମାସରେ ରେଲୱେ ଡିପାର୍ଟମେଣ୍ଟରୁ କେନ୍ଦ୍ର ସରକାରଠୁ ସାଙ୍କସନ ହେଇକି ଆସିଲା ଫୁଟ ଓଭରବ୍ରିଜ ପାଇଁ। ଓଡ଼ିଶା ସରକାରଙ୍କର ମ୍ୟାଚିଂ ଗ୍ରାଣ୍ଟ ହେଲେ ଫୁଟ ଓଭରବ୍ରିଜ ହବ, ଆଜି ପର୍ଯ୍ୟନ୍ତ ମନେ ପଡ଼ିଲାନି। ଆପଣ ଯଦି ପୁରା ପ୍ରକରଣଟିକୁ ଦେଖିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପୁରର ବିକାଶ ଇଏ ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଭିତରେ ନଥିଲା।
ଆଉ ଗୋଟେ ପ୍ରକ୍ରିୟା ବି ଆସୁଛି ଯେ ଏଇ ଉପନିର୍ବାଚନ ମାଧ୍ୟମରେ ସେଇ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ ବି ସରକାର ଯୋଜନା କରୁଛନ୍ତି। ଯୋଉ ମ୍ୟାଚିଂ ଗ୍ରାଣ୍ଟ ଆସିପାରୁନଥିଲା, ସେ ମ୍ୟାଚିଂ ଗ୍ରାଣ୍ଟ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦେବାକୁ ପ୍ରସ୍ତୁତ ହେଉଛନ୍ତି ଆଉ ସେଇ ଅଞ୍ଚଳର ବିକାଶ ହେଉଛି।
ସେଇ କଥା ମୁଁ କହୁଛି ନା, ବର୍ତ୍ତମାନ ପର୍ଯ୍ୟନ୍ତ ଏକଥା ହଉନଥିଲା। ଯାହା 2007, 8, 8, 9ରୁ ଆପଣ କରିପାରି ନାହାନ୍ତି, ଇଏ ଯୋଉ ଘୋଷଣା ଆପଣ କରୁଛନ୍ତି, ମତେ ଲାଗୁଛି ଇଏ ଘୋଷଣା ଭୋଟର ମାନଙ୍କୁ ଗୋଟେ ଚନ୍ଦ୍ର ଦେଖେଇଲା ଭଳିଆ ମତେ ଲାଗୁଛି।
ସବୁ ସରକାର କରନ୍ତି, ସବୁ ରାଜନୈତିକ ଦଳଙ୍କର ଅଂଶ ବିଶେଷ।
ଦେଖନ୍ତୁ ଆଜ୍ଞା, ମୁଁ ବିଶେଷ ଭାବରେ ଗୋଟିଏ କଥା କହିବାକୁ ଚାହେଁ ଯେ ସମସ୍ତେ ଯାହା କଲେ ମୁଁ ଯଦି ସେୟା କରିବି, ତାହେଲେ ମୋ ଭିତରେ ଆଉ ସମସ୍ତଙ୍କ ଭିତରେ ଫରକ କଣ ଅଛି?
ତାହେଲେ ଇଏ ସବୁ ରାଜନୈତିକ ଦଳଙ୍କ ପାଇଁ ଏଇ ଉକ୍ତିଟି ଆପ୍ଲିକେବଲ ହେବା ଉଚିତ।
ନିଶ୍ଚିତ ଭାବରେ ଘୋଷଣା ହବା ଦରକାର, ଘୋଷଣାର ଆପତ୍ତି ନାହିଁ। କିନ୍ତୁ ଘୋଷଣା ପୂର୍ବରୁ ଯଦି କାର୍ଯ୍ୟାନ୍ୱୟନକୁ ଚିନ୍ତା କରାଯାଏ, ବିଧାନସଭାର ପ୍ରଶ୍ନର ଉତ୍ତରକୁ ଯଦି ଚିନ୍ତା କରାଯାଏ, ଯାହା 2008-9ରୁ ହେଇପାରି ନାହିଁ, ତାହା 2017ରେ ଘୋଷଣା କଲେ ତାହା କେବେ ସମ୍ପୂର୍ଣ୍ଣ ହବ?
ଆମେ ଗୋଟେ ପଜିଟିଭ ନୋଟରେ ୟାକୁ ଦେଖିପାରିବା, ଆମେ ଗୋଟେ ଅପଟିମିଷ୍ଟିକ ହବା ଯେ କମ ସେ କମ ବିଜେପୁରରେ ଯୋଉ ଚାଷ ଓ ଚାଷୀ ସମସ୍ୟା ଯାହା ରହିଥିଲା, କେନାଲରେ ପାଣି ନ ଆସିବା ବା ଇରିଗେଟେଡ ଲ୍ୟାଣ୍ଡ ନ ରହିବା ଫଳରେ ଚାଷୀମାନଙ୍କର ଭଲ ଚାଷ ହଉନଥିଲା, ତାହା ଯଦି ସୁଧୁରି ପାରୁଛି, ଆମେ ତାକୁ ରାଜନୈତିକ ଦୃଶ୍ୟପଟରେ ଦେଖିବା ପରିବର୍ତ୍ତେ ବିକାଶର ଦୃଶ୍ୟପଟରେ କାହିଁକି ଦେଖିବା ନାହିଁ?
ନିଶ୍ଚିତ ଭାବରେ ବିକାଶର ଦୃଷ୍ଟିପଥରେ ଦେଖିବାର ଆବଶ୍ୟକତା ଅଛି, ତାକୁ ରାଜନୈତିକ ଦୃଷ୍ଟିପଥରେ ଦେଖିବାର ଆବଶ୍ୟକତା ନାହିଁ। କିନ୍ତୁ ଏ ସରକାର ପାଖରେ ଯୋଉ କାଗଜପତ୍ର ଅଛି, ଯାହା ଏ ସରକାରର ଇତିହାସ କହୁଛି, ଗୋଟିଏ ସିଏଜି ରିପୋର୍ଟ କହିଲା ମେଜର ଇରିଗେସନ ପ୍ରୋଜେକ୍ଟ 8ଟି ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇକିରି ସେ ସରିପାରିଲାନି 8ଟି ମେଜର ଇରିଗେସନ ପ୍ରୋଜେକ୍ଟ।
ଗୁଜରାଟ ପାଇଁ କାଲି
ତା ଦେହରେ ମୁଁ ଟିକେ କହିଦିଏ, ତା ଦେହରେ ଲେଖିଲେ ମୁଁ ଗୋଟେ
ସେ ତ ଗୋଲକ ଜଷ୍ଟ ଗୋଟିଏ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଖାଲି ଆମାଉଣ୍ଟ ଶୁଣିନେବା।
କାଲି ଗୁଜରାଟ ପାଇଁ ଆଗ କହିଛନ୍ତି, laid the foundation stone of as many as six infrastructure project. Sea link bridge from Dwarka to popular island pilgrimage, Dwarka ରୁ four laning Dwarka Porbandar, marine police training କରଲା ଯୋଉଥିରେ ଗୁଜରାଟ ମାଧ୍ୟମରେ ଆଇଆଇଟି ଜିନିଷ।
ଠିକ ଅଛି, ଠିକ ଅଛି,
ଆଉ ଶୁଣନ୍ତୁ, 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 ଯୋଉଟା ସବୁଠୁ ହାସ୍ୟାସ୍ପଦ ହଉଛି ଯେ ଗୋଟେ ମେଗାଧନୁ ସ୍କିମ୍ ବୋଲି ଯୋଉ ଇମ୍ୟୁନାଇଜେସନ ମା ଆଉ ପିଲାମାନଙ୍କ ପାଇଁ, ସେ ପ୍ରୋଗ୍ରାମ ଆରମ୍ଭ କରିକିରି ଚାଲିଲାନି, କାଲି ରିଲଞ୍ଚ ହେଇଛି।
ଠିକ ଅଛି,
ଆଉ ଗୋଟେ କଥା, ଆଉ ପଦେ, ଏ ଯୋଉ ଷ୍ଟାଟିଷ୍ଟିକ୍ସ ଭାଇ ଆମର ଦେଖଉଥିଲେ, ଶୁଣନ୍ତୁ, ଶୁଣନ୍ତୁ, ଷ୍ଟାଟିଷ୍ଟିକ୍ସ, ଫର୍ଷ୍ଟ ଷ୍ଟାଟିଷ୍ଟିକ୍ସ 2011ର ଏବେ ଚାଲିଛି, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି।
statistics କୁ ଆସିବି, ସାର୍, ମୁଁ statistics କୁ ଆସିବି। ଇଏ ଆସେମ୍ବଲିର answer।
ଚିକିଲିର ଶୁଣନ୍ତୁ, ଚିକିଲିର ହି ହାଜ ଟୁ ଆନ୍ସର। ଚିକିଲିର 2000 ହେକ୍ଟର୍ସ ହଉଛି, ଜାମପାଲିର 1320 ହେକ୍ଟର ଅଛି, ତାମଦେଇର 1400 ହେକ୍ଟର ଅଛି, ଜାମୁଦିପାଲିର 1200 ହେକ୍ଟର ଅଛି। ସମୁଦାୟ ବର୍ତ୍ତମାନ କ୍ୟାପାସିଟି ବଢିଛି 5920 ହେକ୍ଟରର କ୍ୟାପାସିଟି।
ଇଏ ଆଜିର status।
ଏଇଟା ଆଜିର ଷ୍ଟାଟସ।
ମୁଁ କହୁଛି।
ଆଉ ଯୋଉ ଅବାନ୍ତର କଥା 2009ର, ସେଗୁଡା କିଛି ମାନେ ନାହିଁ।
ଗୋଲକ ମହାପାତ୍ର, ମୁଁ ସାର୍ ଏଇ ପଏଣ୍ଟରେ ଆନ୍ସର ଜାଣିବାକୁ
ମୁଁ ଆପଣଙ୍କୁ ଭାଇ ଯୋଉ କଥା ସେ କହିଲେ, ଏଇଟା ହଉଛି ବିଧାନସଭା ପ୍ରଶ୍ନର ଉତ୍ତର।
ମୁଁ ତ ଏଇଟା ଆଜିର ଦଉଛି, ଆପଣଙ୍କର ବିଧାନସଭା କି କଣ ଅଛି ମୁଁ ଜାଣିନି।
ଏଥିରେ
ମୁଁ ଆଜିର ଏଇ ମୋର
ନିଜେ ଟିକେ ଅପେକ୍ଷା କରନ୍ତୁ।
ମୋ ଗଭର୍ଣ୍ଣମେଣ୍ଟର ଏଇଟା ହଉଛି ଷ୍ଟାଣ୍ଡ।
ୱେଟ୍, ଆପଣଙ୍କ ସରକାର ଲେଖି ଦେଇଛନ୍ତି, ମୁଁ ଘରୁ ଲେଖିକି ଆଣିନି।
ଆପଣ ସେ କାଗଜ କୋଉଠି ଲେଖା ହେଇଛି ଆସେମ୍ବଲି ବୋଲି?
ଏଇଠି ଦେଖନ୍ତୁ କଣ ଲେଖାଯାଇଛି।
ଜମା କିଛି ନାହିଁ।
ଏଇଟା କଣ? ଦେଖନ୍ତୁ ଆଜ୍ଞା, ଦେଖେଇ ଦିଅନ୍ତୁ।
ହେଇଠି ପରା ମୁଁ ଦେଖଉଛି, ହେଇ ଦେଖଉଛି।
କେମିତି ମିଥ୍ୟା ତଥ୍ୟର ସୌଦାଗର ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କରିପାରେନି।
ହେଇ ଦେଖେଇଲି, ଏଇଠି ଏଇଠି ଅଛି। ବିଜେପି ଭଳିଆ ମିଛ କହିବା ଆବଶ୍ୟକ ନାହିଁ।
ଆଉ ଗୋଟିଏ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଆପଣଙ୍କୁ ଦେଖେଇବି।
ପ୍ରଧାନମନ୍ତ୍ରୀ ଇଲେକ୍ସନ ଆଉ ମାସେ ଅଛି, 12,000 କୋଟିର ମିଛ ପ୍ରୋଜେକ୍ଟ ଆନାଉନ୍ସ କରୁଛନ୍ତି।
ନଅଟି irrigation ଯାହାକୁ ଆପଣଙ୍କର ସିଏଜି ତାଙ୍କର ଅଡିଟ ରିପୋର୍ଟରେ ଦେଖେଇଛନ୍ତି।
ନାଇଁ, ମିଛ, ଡାହା ମିଛ, ମିଛ, ମିଛ।
ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଇଏ ହଉଛି ନଅଟି ମେଜର ପ୍ରୋଜେକ୍ଟ।
କିଛି ନାହିଁ, ଡର ନଥିଲା ଗୁଜରାଟ ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କର।
ଗୋଲକ
ସରକାର ଲେଖିଲେ project cost increase only for corruption purpose.
ଚେଞ୍ଜ ପରେ change ଯଦି
ଗୋଟେ ସେକେଣ୍ଡ।
6250 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଲୋକଙ୍କର କାମ ହେଇପାରୁନି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ପଏଣ୍ଟ, ଗୋଟେ ମିନିଟ, ଗୋଟେ ମିନିଟ।
ଇଏ ହଉଛି ଏ ସରକାରର ଅସଲ ଚିତ୍ର।
କାମ ହେଇଛି, ଜିତିବୁ ବି ବିଜେପୁରରୁ।
ତାକୁ ଘୋଡ଼େଇବା ପାଇଁ ନୂଆ ନାଟକ କଲେ ତାର କୌଣସି ମହତ୍ତ୍ୱ ନାହିଁ।
ଶୁଣନ୍ତୁ, ବିଜେପୁରରୁ ଭଲ ମାର୍ଜିନରେ ଜିତିବୁ।
ସତ୍ୟତା ଉପରେ ଆସନ୍ତୁ, କାଗଜପତ୍ରର ହିସାବକୁ ଆସନ୍ତୁ, କେତେ ପାଣି
ୟାର କିଛି ମୂଲ୍ୟ ନଥାଏ। ଗୋଲକ ମହାପାତ୍ର, ୟାର କିଛି ମୂଲ୍ୟ ନଥାଏ।
ଦେଖଉଛି,
ପହଞ୍ଚେଇଛନ୍ତି,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ବୋଲି ଚିତ୍କାର।
ମିଥ୍ୟା ଘୋଷଣା କଲେ କିଛି ଲାଭ ନାହିଁ।
ୟାର କିଛି ମୂଲ୍ୟ ନଥାଏ।
ପାଟି କରିକିରି କହିଲେ ମିଛଟା ସତ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଆରେ
ହେଇଯିବ ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଏସବୁର କିଛି ମୂଲ୍ୟ ନଥାଏ।
ମିଛ କହିକି କିଛି ଲାଭ ନାହିଁ। ମୂଲ୍ୟ ନାହିଁ।
ଆପଣ ଯଦି କ୍ଲିୟରଲି, କାରଣ ଏତେ ଦିନ ଧରି ବିତର୍କ କରିବା ଭିତରେ କୌଣସି ବି ପରିସ୍ଥିତିରେ ବାରମ୍ବାର ଗୋଟିଏ କଥାକୁ ବାରମ୍ବାର ଦୋହରାଇଲେ ଏହା ଦର୍ଶକଙ୍କୁ ମଧ୍ୟ ବିରକ୍ତ କରେ। ସାର୍, ବିତର୍କର କୌଣସି ମଜା ନଥାଏ। ମୋର ତେଣୁ ଅନୁରୋଧ ଆପଣ ଉଭୟଙ୍କୁ, ଜଣକ ପରେ ଜଣେ ଏବଂ ଆପଣ ଆପଣଙ୍କର ପଏଣ୍ଟ ଉପସ୍ଥାପନ କଲେ ଏଇଟା ସମସ୍ତଙ୍କ ପାଇଁ ଭଲ, ଆମ ପାଇଁ ଭଲ ଏବଂ ଯଦି ବିଜେପୁରବାସୀର ଯୋଉ ଲୋକମାନେ ଦେଖୁଥିବେ ସିଏ ଜାଣିବେ ଯେ ବିଜେପିର ଆଭିମୁଖ୍ୟ କଣ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କଣ।
ଆଜି କହୁଛି ମୋର ଆଜିର status।
ସାର୍, ଗୋଟେ second, please, Please sir, ଗୋଟିଏ ସେକେଣ୍ଡ ସାର୍, ମୁଁ ଆଶା କରିବି ଶ୍ରୀଯୁକ୍ତ ଲେନିନ ମହାନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ସ୍ପଷ୍ଟ ପ୍ରଶ୍ନଟିଏ ଥିଲା ଆପଣଙ୍କୁ, ଘୋଷଣା କରିବା ଆଉ କାର୍ଯ୍ୟକାରୀ କରିବା ଭିତରେ ଗୋଟିଏ ଟାଇମ ଫ୍ରେମ୍ ଥାଏ, ଗୋଟେ ଗ୍ୟାପ୍ ରହିଥାଏ।
ବା ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ସମୟ ଆବଶ୍ୟକ ଥାଏ। ଆପଣଙ୍କର ମନେ ଥିବ, ଓଡ଼ିଶାରେ ଏମିତି ଅନେକ ପ୍ରକଳ୍ପ ଅଛି ଯେଉଁ ଘୋଷଣା ହେବାର 20 ବର୍ଷ, 25 ବର୍ଷ ପରେ ମଧ୍ୟ କାମ ଆରମ୍ଭ ହୋଇପାରୁନାହିଁ। ଏହା ବୋଲି କ'ଣ ସେଇ ସମୟରେ ଯେଉଁ ସରକାର ଥିଲା ଦାୟୀ, ବର୍ତ୍ତମାନର ସରକାର ଦାୟୀ, ବା ମଝିରେ ଥିବା ମେଣ୍ଟ ସରକାରଟି ଦାୟୀ, ବା କେନ୍ଦ୍ରରେ ଥିବା ସରକାର ଦାୟୀ? କିଛି ତ ଗୋଟିଏ ଅସୁବିଧା ଥିବ ଯେଉଁଥିପାଇଁ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢି ପାରୁନାହିଁ।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି।
ଆଜ୍ଞା
ସରକାର 2017 ମାର୍ଚ୍ଚ ମସିହାରେ ଯୋଉ ହିସାବଟି ଦେଇଛନ୍ତି ବିଧାନସଭା ଭିତରେ, ସେଥିରେ ସେ ଲେଖିଛନ୍ତି ଯେ କୋଉ ଜାଗାରେ କାମ କାହିଁକି ହେବନି, କଡ଼ରେ ପୁରା ଗୋଟିଏ ଗୋଟିଏ ଲେଖା ହେଇଛି।
ଆଜ୍ଞା
ବରଗଡ଼ର ଆପଣ ଯଦି ହିସାବ ଦେଖିବେ, ବରଗଡ଼ର ତା ଦେହରେ ଲେଖିଛନ୍ତି, ପ୍ରଥମ ଯୋଉ ଦୁଇଟି ପ୍ରୋଜେକ୍ଟ କହିଲି, ମୁଲବାର ଆଉ ଗଡ଼ଡିମାଲ କଥା ଯୋଉ ଲେଖିଛନ୍ତି, ସେଠି ସେ ଲେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେଇପାରିଲା ନାହିଁ, ଫିଲ୍ଡ ସର୍ଭେ ହେଇପାରିଲାନି। ଇଏ ହେଉଛି 2010-11। ଆପଣ ଯଦି ତାଙ୍କର ବରଗଡ଼ ପାଇଁ ଯେତିକିଟି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟର ହିସାବ ଦେଖିବେ,
ଆରେ 2017ର କୁହନ୍ତୁ,
Exactly.
କୋଉଠି ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରିଲା ନାହିଁ, କୋଉଠି କାମ ହେଇଗଲା ତାପରେ ତଳକୁ ଯାଇପାରିଲା ନାହିଁ, ଇଏ ହେଉଛି ସେଠିକାର କଥା।
2010 15।
Okay.
ଯଦି ଆପଣ ସିଏଜି ର ଅଡିଟ ରିପୋର୍ଟ ଦେଖିବେ, ସିଏଜିଙ୍କର ଅଡିଟ ରିପୋର୍ଟ ମେଜର ଏଆଇବିପି ର 8ଟି ପ୍ରୋଜେକ୍ଟ ଉପରେ ଅଡିଟ ରିପୋର୍ଟରେ ସିଏଜି ଏଥିରେ ଟିପ୍ପଣୀ କରିଛନ୍ତି। ଟିପ୍ପଣୀରେ ପ୍ରତ୍ୟେକ ଜାଗାରେ ଲେଖିଛନ୍ତି ଏବଂ ତାର ଯୋଉ ସାର କଥାଟି ସେ ଲେଖିଛନ୍ତି, project cost increased only for corruption purpose, after spending of 6250 crore public money, people are not benefited.
Okay. Okay.
ଏଇଟା ମୁଁ ମୋ ମନରୁ କହୁନି। ତେଣୁ ଗୋଟେ ସ୍ଥାଣୁ ଆଉ ଅପାରଗ
ଆଚ୍ଛା, ଠିକ ଅଛି। ସେ ତ ଗୋଲକ ମହାପାତ୍ର।
ମତେ ଗୋଟେ
ହଁ, ଆସିବି, ଦେବି
ସରକାର କାରଣରୁ
ମିନିଟ ଦେବେ,
ସାର୍।
ଏ ପ୍ରକାରର ଏକ ଘଟଣା ଏ ଜାଗାରେ ଘଟୁଛି, ଯାହାକୁ ବିଜୁ ଜନତା ଦଳ
ମତେ ଗୋଟେ ମିନିଟ ଦେବେ
ଓକେ
ସ୍ୱୟଂ ବାବୁ, ମତେ କେବଳ ଗୋଟେ
ମାନିବାକୁ ରାଜି ନୁହଁ।
ଓକେ ସାର୍, ଗୋଟେ ସେକେଣ୍ଡ।
ମିନିଟ ଦେବେ।
ହଁ, ଶୀତଲେନ ମହାନ୍ତି।
Bargarh district is one of the major agricultural districts of the state. Four mega lift irrigation projects, namely Chikili 2000 hectares, Jampali 1320 hectares, Tamdei 1400 hectares, and Jamduipali 1200 hectares are under implementation in Bargarh district with an irrigation capacity of 5920 hectares.
Under implementation, under implementation,
ମୁଁ ଏଇଟା ଆଜିର ଷ୍ଟାଟିଷ୍ଟିକ୍ସ
ଅଣ୍ଡର
under implementation,
ଦଉଛି, 2009, 7, 2, 1 ର ମୋର ଦରକାର ନାହିଁ।
but all are under implementation, sir.
Are under implementation. ଆଉ ଏଇ ଯୋଉଟା ହେଲା, ୟା ଦ୍ୱାରା about 332,000 hectares, including 25,600 hectares in Kharif.
Sheetal Rabi Das. Exactly sir, ସେ ତଥ୍ୟ ଅଛି। ଶୀତଲ ରବି ଦାସ, ଓକେ, ଗୋଟେ ସେକେଣ୍ଡ। ଶୀତଲ ରବି ଦାସ।
ମୁଁ ଗୋଟେ
ନାଇଁ ଦେଖନ୍ତୁ,
ହଁ sir, please,
second କହିଦେବି,
ନାଇଁ ନାଇଁ,
please sir, please, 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 please sir.
ଗୋଟେ second.
Golok ବାବୁ, ଏଇଟା ସମସ୍ତେ ଜାଣିଛନ୍ତି, ବିଜେପୁର ପାର୍ଟ ଅଫ ବରଗଡ଼ ଜିଲ୍ଲାର, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ କିଛି ପୋର୍ସନ ଅଛି ଯୋଉଟାକି ଇରିଗେଟେଡ୍, ହୀରାକୁଦ କମାଣ୍ଡ ଏରିଆରେ ଇରିଗେଟେଡ୍ ଅଞ୍ଚଳ।
Right.
ଆଉ କିଛି ଅଞ୍ଚଳ ଯୋଉଠି ଇରିଗେସନ ନାହିଁ, କେବଳ ବର୍ଷା ଉପରେ ନିର୍ଭର କରନ୍ତି ଲୋକ, ଯୋଉଠିକି ଏଥର ମରୁଡ଼ି ମଧ୍ୟ ହେଇଛି ସେସବୁ ଅଞ୍ଚଳରେ। ଏଥରକ ସେ ଅଞ୍ଚଳରେ ବହୁତ ଦିନରୁ ଦାବି ଥିଲା ଯେ ସେ ଅଞ୍ଚଳ ଲୋକମାନଙ୍କର ଜଳସେଚନ ସୁବିଧା ପାଇବା ପାଇଁ। ମୁଁ ଭାବୁଛି ପ୍ରଥମ ଥର ପାଇଁ ସେ ଗୋଟେ ଉଦ୍ୟମ ଇଏ ଏଥର କରୁଛନ୍ତି, କିନ୍ତୁ ସେ ଅଞ୍ଚଳରେ ବହୁତ ଦିନରୁ ଦାବି ଥିଲା, କାରଣ ଏଇ ପୋର୍ସନ ଲୋକ ପାଉଥିଲେ। ଏଇ ଯେଉଁ ପୋର୍ସନରେ ଇରିଗେସନ ଅଛି, ଆପଣ ଦେଖିବେ ଏଠି ଚାଷୀମାନେ ବହୁତ ପ୍ରସ୍ପରସ୍, କିନ୍ତୁ ସେଇଟା ସେ କ'ଣ ସେ ବରାବର କ୍ରମାନ୍ୱୟ ଭାବରେ ଏ ବର୍ଷ ମରୁଡ଼ିରେ ଥିଲେ, ପୁଣି 2 ବର୍ଷ ପରେ ପୁଣି ମରୁଡ଼ି, ତାପରେ ମରୁଡ଼ି, ଏଇ ଚାଲିଥାଏ।
Okay.
ଏବଂ ବହୁ ସମୟରେ ଆତ୍ମହତ୍ୟା ଘଟଣା ଯେଉଁ ହୁଏ ଦେଖିବେ ଆପଣ ବରଗଡ଼ ଜିଲ୍ଲାରେ, ତା ଭିତରୁ ଯେଉଁ ଅଞ୍ଚଳ ଭିତରେ ହୁଏ ସେଥିରୁ ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ରହିଛି ଯେଉଁଠି ହୁଅନ୍ତି। ମୁଁ କିନ୍ତୁ ଗୋଟିଏ କଥା କହିବି ଯେ ବିଳମ୍ବରେ ହେଲେ ଯେହେତୁ ଉପନିର୍ବାଚନ ହେଉଛି, ସରକାର ଘୋଷଣା କରିଛନ୍ତି, ଘୋଷଣା ମୁଁ ଭାବୁଛି ଗୋଟିଏ ଦେଖାଉଛନ୍ତି ଯେ ଆମେ ବର୍ତ୍ତମାନ ବିଜୟପୁର ପାଇଁ ବହୁତ ସକ୍ରିୟ, ଆମେ କରିବୁ ଏ କାମ, କିଛି ଖରାପ ନୁହଁ, ଭଲ କଥା, ଅନ୍ୟମାନେ ବି କରୁଛନ୍ତି, ଇଏ ବି କଲେ।
ଉଦ୍ୟମ
କିନ୍ତୁ ଇମିଡ଼ିଏଟ୍ କଥା ହେଉଛି ଯେ ଲୋକଙ୍କ ଭିତରେ ଏଇଟା ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ କାର୍ଯ୍ୟ। କିନ୍ତୁ ଅସଲ କଥା ହେଉଛି ନିର୍ବାଚନ ମନେ ରଖିଥାନ୍ତୁ, ଏ ସମସ୍ତ କଥା ସତ୍ତ୍ୱେ ଏଇ କଥା କରିଦେଇକି ବିଜେଡି କ'ଣ ନିର୍ବାଚନ ପର୍ଯ୍ୟନ୍ତ କୋଉଠି ବି ମୁହୂର୍ତ୍ତେ ନିଶ୍ୱାସ ନେଇପାରିବ ଯେ ନାଇଁ ନିର୍ବାଚନ ଏଇତିକି ଆମେ କରିଦେଉଛୁ ଲୋକ ଭୋଟ ଦେବେ, ସେ କଥା ନୁହେଁ। କାରଣ ସେ ଜାଣିଛନ୍ତି ଏଇସବୁ ଘୋଷଣା ବା ଯାହା କହିଦେଲେ ହଠାତ୍ ନିର୍ବାଚନରେ ବିଶେଷ ଫଳପ୍ରଦ ହୁଏନି।
ଗୋଟେ ପାର୍ଟ ଅଫ ଷ୍ଟ୍ରାଟେଜି ହେଇପାରେ ଇଏ ଗୋଟେ।
ଏବଂ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ସେଇ ଅଞ୍ଚଳରୁ ଯିଏ ଜିତୁଥିଲେ ବାରମ୍ବାର ସୁବଳ ସାହୁ, ସୁବଳ ମୁଁ ଯେତିକି ଜାଣିଛି ସୁବଳ ସାହୁ ଜଣେ ଭଲ ସଂଗଠକ, ଲୋକ ପାଖକୁ ଯାଆନ୍ତି, କିନ୍ତୁ ସେ କିଛି କରିନଥିଲେ, କାରଣ ତାଙ୍କ ହାତରେ ସରକାର ନଥିଲା, ସେ କୌଣସି ସରକାର ଦଳ ନଥିଲେ, କିନ୍ତୁ ଲୋକ ତିନିଥର ତାଙ୍କୁ ଭୋଟ ଦେଲେ କାହିଁକି?
ସୁବଳ ସାହୁ ବିରୋଧୀ ଦଳରେ ରହି ଆସିଛନ୍ତି, ଭଲ ସଂଗଠକ।
ଲୋକ ତାଙ୍କୁ ତିନିଥର, କାରଣ ଲୋକଙ୍କ ପାଖକୁ ସେ ଯାଆନ୍ତି।
ରାଇଟ୍।
ଏବଂ ସବୁବେଳେ ମନେ ରଖିଥାନ୍ତୁ, ଲୋକ ସେଇ ଲୋକକୁ, ସେଇ ଦଳକୁ, ସେଇ ପ୍ରାର୍ଥୀକି ବିଶ୍ୱାସ କରିବେ ଯିଏ ଲୋକଙ୍କ ପାଖରେ ରହିବ ବା ଲୋକଙ୍କ ସହିତ ଅଛି, ତାକୁ ହିଁ ବିଶ୍ୱାସ କରନ୍ତି ଲୋକ।
ଓକେ ଓକେ
ଏବଂ ସେଇ ଦୃଷ୍ଟିରୁ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା।
ହଁ,
ଏବଂ ଏଇ ଯେଉଁ ଘୋଷଣା ହେଇଗଲା, ଏଇଟା ବର୍ତ୍ତମାନ ହେଇଗଲା ଶାସକ ଦଳ ପାଇଁ ନିର୍ବାଚନରେ ପ୍ରଚାର କରିବା ପାଇଁ, କହିବା ପାଇଁ ଯେ ଆପଣଙ୍କ କଥା ଅଗ୍ରାଧିକାର ଭିତରେ ଆମେ ନେଇଛୁ, ଏଇ ଜିନିଷ କରୁଛୁ।
ଓକେ ଓକେ। ସେ ତ ଗୋଲକ ମହାପାତ୍ର, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ଟାଇମ୍।
ନାଇଁ, ମୁଁ କହିଲି ଯେ ଘୋଷଣାକୁ ଆଜ୍ଞା କେହି ବିରୋଧ କରୁନାହାନ୍ତି, କିନ୍ତୁ ମୋର ଏଠି କହିବାର ଯୋଉ ଉଦ୍ଦେଶ୍ୟଟା, ଯୋଉ କଥା ଲେନିନ ବାବୁ କହୁଥିଲେ, ମୁଁ ମଧ୍ୟ ସେଇ କଥା କହୁଛି ଯେ ଆପଣଙ୍କ ଏ ପ୍ରୋଜେକ୍ଟ ଗୁଡ଼ିକ ଚାଲୁଛି, ଏତିକି ହଜାର ହବ, ଯୋଉ ଅବଧିରୁ ଆପଣ ଚିନ୍ତା କରୁଛନ୍ତି ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ସରିପାରୁନି। ମୋର ଏଠି କହିବା ପ୍ରଶ୍ନ ହଉଛି ଯେ ବିଜେପୁରରେ ଆପଣ ଘୋଷଣା କରୁଛନ୍ତି,
ଆପଣଙ୍କ ପ୍ରଶ୍ନ ହଉଛି କେବେ ପୂରଣ ହବ? ଏତେ ବର୍ଷ ହେଇଗଲା,
ହେଇପାରୁନାହିଁ। ଯେହେତୁ ହେଇପାରୁନାହିଁ, ପୁଣି ଏକଥା ମଧ୍ୟ ସେଇଭଳି ଏକ ଘୋଷଣା ଧୂଆଁବାଣ ହେଇକି ରହିବ।
ଲେନିନ ମହାନ୍ତି, ଆପଣଙ୍କ ଲାଷ୍ଟ 30 ସେକେଣ୍ଡ।
ଶୁଣନ୍ତୁ, ଆଉ ଥରେ କହୁଛି, ସଂଘୀୟ ଗଣତନ୍ତ୍ରରେ ସେଣ୍ଟରର ଅଲଗା ପାୱାର ଅଛି, ରାଜ୍ୟର ଅଲଗା ପାୱାର ଅଛି। ରାଜ୍ୟର ମୁଖିଆ ହିସାବରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସଦାବେଳେ ଷ୍ଟେପ୍ସ ନେଇଛନ୍ତି, ଆଗକୁ ମଧ୍ୟ ନେବେ। ବିଜେପୁରକୁ ସାଇଡ କରିକି ଆମେ ଦେଖିବାଟା ଉଚିତ ହବନି। ଆଉ ଆମେ ଗୋଟିଏ କେବଳ ଦୁଃଖୀ ଯେ ଗୋଟେ ପଟେ ଗୁଜରାଟକୁ ସେମାନେ ଭାରତ ଭାବିକିରି 12,000 କୋଟି ଟଙ୍କାର ଗୋଟେ ଦିନରେ କଲେ, ତା ଉପରେ ଆମର ଟିପ୍ପଣୀ ନାହିଁ, କିନ୍ତୁ ବିଜେପୁର ଚାଷୀଙ୍କ ପାଇଁ ଯଦି ଆମେ କରୁଛେ, ତାହେଲେ ବିଜେପିର
ସମୟ ସରିଯାଇଛି ଏହାରି ଭିତରେ, କିନ୍ତୁ ଗୋଟିଏ ଏକ୍ଜାକ୍ଟଲି କେହି ବିରୋଧ କରୁନାହାନ୍ତି। ତ ଲେନିନ ମହାନ୍ତି, ଯୋଉ କଥା ଆମେ ପ୍ରଥମରୁ କହିଲୁ, ଯଦି ଚାଷୀଙ୍କର ଉନ୍ନତି ହେଉଛି ଆଉ ବୁଣାକାରଙ୍କର ଉନ୍ନତି ହେଉଛି, ତାହେଲେ ଆଶା କରିବା ଯେ କମସେ କମ 2019ରେ ହେବାକୁ ଥିବା ନିର୍ବାଚନରେ ବିଜେପୁରରେ ସଡ଼କ, ବିଜୁଳି ଆଉ ପାଣି ମୁଦ୍ଦା ହେବ ନାହିଁ, ସେଠି ମୁଦ୍ଦା ଆଉ କିଛି ପ୍ରସଙ୍ଗ ଆସିଯାଇପାରିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।